ଡେଟିଂ ଆପ୍ରେ ହିତିକ ରୋଶନଙ୍କ ସହ କଥା ହେଉଛନ୍ତି ଉର୍ବଶୀ ରୌତେଲା। ଏହି ଚାଟ୍ରେ ଦେଖିବାକୁ ମିଳିଛି ଉଭୟଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପ। ଏଥିରେ ଦୁହେଁ ରୋମାନ୍ସ ଚାଟ୍ କରୁଥିବା ଭାଇରାଲ ହେବାରେ ଲାଗିଛି ବୋଲି ବିଶେଷ ସୂଚନା ମିଳିଛି। ଏହି ଯୋଡ଼ିଙ୍କ ଚାଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଖବର ଜଣାପଡ଼ିବା ପରେ ଉର୍ବଶୀଙ୍କ ମା ଦେଲେ ବିବାହ ପ୍ରସ୍ତାବ। ଉର୍ବଶୀ ନିଜର ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଅଭିନେତ୍ରୀ ଖୁଲାସା କରିଛନ୍ତି ଯେ ଏହି ଡେଟିଂ କରିବା ପାଇଁ ନୁହେଁ, ବରଂ ବନ୍ଧୁତା ପାଇଁ ଏଥିରେ ଯୋଡ଼ି ହୋଇଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ହିତିକ ରୋଶନ ଏବଂ ଆଦିତ୍ୟ ରାୟ କପୁରଙ୍କ ବ୍ୟତୀତ ଆହୁରି ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ସେ ଏହି ଆପ୍ ମାଧ୍ୟମରେ ଜାଣିଛନ୍ତି। ସେପଟେ ବାହାଘରକୁ ନେଇ ଉର୍ବଶୀ କହିଛନ୍ତି ଯେ ତାଙ୍କ ଉପରେ ବିବାହର ପ୍ରେସର ରହିଛି। ମା ତାଙ୍କୁ ସବୁବେଳେ କହିଛନ୍ତି ଯେ ବହୁତ ସକ୍ସେସ୍ ହେଇଗଲୁ, ବର୍ତ୍ତମାନ ବିବାହର ବୟସ ହେଇଗଲାଣି। ଅଭିନେତ୍ରୀଙ୍କ କହିବା ଅନୁସାରେ ସେ ତାଙ୍କ ମାଆଙ୍କର ଟିନ୍ ବେବି। ମାଆଙ୍କ ବିବାହ 17 ବର୍ଷ ହେଇଗଲାଣି। ଗୋଟିଏ ବର୍ଷ ପରେ ଅଭିନେତ୍ରୀଙ୍କ ଜନ୍ମ ହୋଇଥିଲେ। ଉର୍ବଶୀ ଅନେକ ବଲିଉଡ ଏବଂ ସାଉଥ ଫିଲ୍ମ କାମ କରିଛନ୍ତି। ଏହା ସହ ଅନେକ ଆଇଟମ୍ ଗୀତରେ ମଧ୍ୟ ସେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।